ବାଲେଶ୍ୱରକୁ 1500 କୋଟିର ଭେଟି। ବିଏସ୍କେୱାଇ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଉପକୃତ ହେବେ ଜିଲ୍ଲାର 19 ଲକ୍ଷ ହିତାଧିକାରୀ। ସରୁନି ଆଇଟିଡିଏର ଆସିଷ୍ଟାଣ୍ଟ ଇଞ୍ଜିନିୟରଙ୍କ ସମ୍ପତ୍ତିର ହିସାବ। ଏଯାଏ ସନ୍ତୋଷ ଦାସଙ୍କଠାରୁ ମିଳିଲାଣି 41,77,000 ଟଙ୍କା କ୍ୟାଶ୍। ଜବତ ହେଲା 659 ଗ୍ରାମ ସୁନା। ଏତେ ଟଙ୍କା କେଉଁଠୁ ଆଣିଲେ? ଆଜି ବି ଚାଲିଛି ରେଡ୍। ଇଡିରେ ହାଜର ହେଲେ ପ୍ରଦୀପ ପାଣିଗ୍ରାହୀଙ୍କ ଝିଅ। ପାଠକ ବାପପୁଅଙ୍କ ଲିଙ୍କରେ ଶ୍ରୁତିକୁ ଡାକରା। ପୂର୍ବରୁ ହୋଇଥିଲା ଦୁଇଥର ନୋଟିସ୍। 29ରେ ଦକ୍ଷିଣ ଆଣ୍ଡାମାନ ସାଗରରେ ଆଉ ଏକ ଲଘୁଚାପ ସମ୍ଭାବନା। 48 ଘଣ୍ଟାରେ ଅଧିକ ଘନୀଭୂତ ହେବ। ଦକ୍ଷିଣ ଉପକୂଳ ଆନ୍ଧ୍ରପ୍ରଦେଶରେ ହୋଇପାରେ ପ୍ରବଳରୁ ଅତି ପ୍ରବଳ ବର୍ଷା। ଏବଂ ଡେବ୍ୟୁ ମ୍ୟାଚ୍ରେ ଶ୍ରେୟସ ଆୟରଙ୍କ ପ୍ରଥମ ଶତକ। କାନପୁରରେ 157 ବଲ୍ରେ କଲେ ଦମଦାର ସେଞ୍ଚୁରୀ। ପଦାର୍ପଣ ମ୍ୟାଚ୍ରେ ଏହି ରେକର୍ଡ କରିବାରେ 16ତମ ଖେଳାଳି।